ମୁଇଁ ମିଶା ଲାଗছে, ମୁଇଁ ମିଶା ଗୋଟେ ଏକ୍ସପର୍ଟ ଏକା। ମୋର ଜାତି ହଉଛି ମାତ୍ର ଗଣ ଶିକ୍ଷକ। ମୋର ଜାତି କଣ? ଆଉ ନିଜର ଔକାତ ଭୁଲ। ବାକି ପିଲା କଣ କରୁଛନ୍ତି? ଶୋଇଛନ୍ତି। ଆମେ ଲଢେଇ କରିବାକୁ ଆସିଛେ, ଲଢେଇ କରିବା। ବାକି ପିଲା ସେ ତ କେମିତି ପିଲା ଆମେ ଜାଣିଛୁ, କିନ୍ତୁ ଆପଣମାନଙ୍କୁ ନମସ୍କାର। ଯାହା ହଉ, ସଂଗ୍ରାମରେ ଏ ପ୍ଲାଟଫର୍ମରେ ବସିଛନ୍ତି ଆଉ କିଏ କୁଆଡ଼େ ବୁଲୁଛନ୍ତି, ତାଙ୍କୁ ଟିକେ ଲାଜ ଥିବା କଥା, ଟିକେ ଦେଖିବା କଥା। ସବୁ ଶରତ ଭାଇ ଏବେ କହିବେ, ଆଉ ତାପରେ ଆପଣମାନଙ୍କୁ ଡାକିବୁ। ଆଜି 2ଟା ପାଇଁ କାର୍ଯ୍ୟକ୍ରମ ଜାରି ରହିବାର ଅଛି। କୁଆଡ଼େ କିଏ ଯିବେ ନାହିଁ। ସନ୍ଧ୍ୟାବେଳେ ଆମର ହାତରେ ନାହିଁ କିଛି। ଆମେ ଗୋଟେ ସାଧାରଣ ଶିକ୍ଷକଟା, ଆମେ ଲଢେଇ କରୁଛୁ। ଯଦି ଲଢେଇ କରିବାର ଶକ୍ତି ନାହିଁ, ସେଇଠୁ ବ୍ୟାକ୍ ହେଇଯିବା। ବର୍ତ୍ତମାନ ତ ପଳେଇବା, ମାଇକ୍ ଫାଇକ୍ ବନ୍ଦ କରିବା, ଯାହା ବାଟରେ ପଳେଇବା। ମାନେ 100 ଟଙ୍କାରୁ 35।
आगे बढ़ो, हम तुम्हारे पीछे हैं।
ସାଥ
भरत भाई आगे बढ़ो, हम तुम्हारे साथ हैं।
ଆଚ୍ଛା, ଶରତ ଭାଇ ବୁଝିଗଲେ? ବୁଝିନାହାନ୍ତି? ବୁଝୁଛନ୍ତି, ନିଜକୁ ନିଜେ ଅନୁଭବ କରୁଛନ୍ତି। ଆପଣମାନେ ଯଦି ସକ୍ରିୟ ହେବେନି, ସଂଘ ନିଷ୍କ୍ରିୟ ହବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା 100% କଥା, ସତ କଥା, 100% ସତ କଥା ଏଇଟା। ଆମର ଜନ୍ମ କୋଉଠି? ଆମର ଜନ୍ମ କୋଉଠି? ଓଡ଼ିଶାରେ। ହେଲେ ଚାକିରି କଣଟା କଲୁ ଆରମ୍ଭରୁ? କିଏ ନନ୍ ଫାର୍ମାରୁ ଆସିଲେ, କିଏ ଇଜିଏସ୍ ରୁ ଆସିଲେ, କିଏ ଗଣ ଶିକ୍ଷକ ଡାଇରେକ୍ଟ ହେଲେ, କିଏ ପାରା ଶିକ୍ଷକ ବାଟରୁ ଆସିଲେ। ହେଲେ ଆମର ଜାତି କଣ? ବ୍ରାହ୍ମଣ।
ଆଜି ଯୋଉ କାମ ପାଇଁ ବସିଛେ, ଶରତ ବାବୁଙ୍କ ଆହ୍ୱାନରେ ଏ ଯୋଉ ବିକ୍ଷୋଭ ପ୍ରଦର୍ଶନ ହଉଛି, ସେଥିରେ ସମସ୍ତେ ଟିକେ ବସିଯିବା ବା ରାସ୍ତାରେ ନ ବୁଲି ଆମେ ଯୋଉ କାମ ପାଇଁ ଆସିଛେ ବା ଯୋଉ କାମ ପାଇଁ ଆମର ଦରକାର, ସେ କାମ ପାଇଁ ଆମେ ସମସ୍ତେ ବସିଯିବା ଏବଂ ତାପରେ ଆମର ପ୍ରତିବାଦ ସଭା ଆରମ୍ଭ ହବ। ମୁଁ ରାଜ୍ୟ
ସହିତ ଲଢ଼େଇ ହବ, ବିଧାନସଭାରେ ଲଢ଼େଇ ହବ, ଫ୍ୟାକ୍ଟ୍ରି ସହିତ ଲଢ଼େଇ ହବ, ମନ୍ତ୍ରୀଙ୍କ ସହିତ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଯଦି ନ୍ୟାଯ୍ୟ ଦାବି ସରକାର ମାନିବ, ଯଦି ନ ମାନିବ ରାସ୍ତାରେ ନିଆଁ ଜଳିବ, ଯଦି ନ ମାନିବ ରାସ୍ତାରେ ନିଆଁ ଜଳିବ। ଆମ ଦାବି ନ୍ୟାଯ୍ୟ ଦାବି ସରକାରକୁ ମାନିନିଅ। ଯଦି ନ ମାନିବ, ଏ ଭାଇ ଭଉଣୀ ଏ ରାସ୍ତା ଛାଡ଼ିକି ଯିବେ ନା। ଯିବାର ପ୍ରତ୍ୟେକ ଗୁଣା। ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି, ଆମର ଦାବି ନ୍ୟାଯ୍ୟ ଦାବି, ଏ ଦାବିକି ମାନି ନିଅନ୍ତୁ। ଡେପୁଟେସନ ବାତିଲ କରି ଉଚ୍ଛେଦ କରିବା ଆମର ଦାବି। ଡେପୁଟେସନ ବାତିଲ କରି ଉଚ୍ଛେଦ କରିବା ଆମର ଦାବି। ଓଟିଇଟି ଉଚ୍ଛେଦ କରିବା ଆମର ଦାବି। ଓଟିଇଟି ଉଚ୍ଛେଦ କରିବା ଆମର ଦାବି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମାକୁ ପାଳନ କରିବା ଆମର ଦାବି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମାକୁ ପାଳନ କରିବା ଆମର ଦାବି। ଗଣସେବା ନିୟୋଗ କରିବା ପାଇଁ ଓଟିଇଟି ଆବଶ୍ୟକତା ନାହିଁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ପାଳନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାରକୁ ମାନିନିଅ। ଆମର।